ମୋ ନାମ ପୁଷ୍ପଲତା ସାହୁ।
ଦେଖନ୍ତୁ, ଆପଣ ଅଙ୍ଗଦାନ କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରିଛନ୍ତି, କାହିଁକି ଆବେଦନ କଲେ?
ଆମେ ଆବେଦନ କଲୁ କି ରିସେଣ୍ଟଲି ଆମେ ଯାଇଥିଲୁ, ଗୋଟେ ଚକ୍ଷୁ ନଥିବା ସେଠି ଯାଇଥିଲୁ, ଦେଖିଲୁ, ବହୁତ ଦୁଃଖ ଲାଗିଲା। ଚକ୍ଷୁ ନାହିଁ କାହାର, ମାନେ ସବୁ ପ୍ରୋବ୍ଲେମ୍, ବହୁତ ସମସ୍ୟା ଅଛି। ଭାବିଲୁ କି କିଛି ଯଦି ବଞ୍ଚିଥାଇକି କାହାର ସେବାରେ ଆସିପାରୁଛୁ, ମରିଗଲା ପରେ ବି କାହା ସେବାରେ ଆସିପାରୁ, ବହୁତ ଖୁସି ଲାଗିବ। କି ହୁଏତ ମରିଗଲା ପରେ ବି ପିଲାମାନେ ଅନୁଭବ କରିବେ, ନାହିଁ, ଆମ ବାପା ମା' ବି ଆମ ପାଖରେ ବଞ୍ଚିକି ଅଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଆବେଦନ କରିଥିଲୁ, ସାର୍ଟିଫିକେଟ୍ ବି ଆମକୁ ମିଳିଛି। ଆଉ ଭାବୁଛୁ ମରିଗଲା ପରେ ଦେଲେ ଆମକୁ ଖୁସି ଲାଗିବ, ସେଥିପାଇଁ ଆମେ ଅଙ୍ଗଦାନ କରିଛୁ।
ପ୍ରେରଣା କିଏ ଦେଲା ଏ ଅଙ୍ଗଦାନ କରିବା?
ପ୍ରେରଣା ଆମ ଶ୍ୱଶୁର ଯାଇକିରି ଗ୍ରାମ ସେବକ ଥିଲେ ବି, ବାହାର ଇଏ ସୋସିଆଲ ୱାର୍କର କାମ କରନ୍ତି, ସ୍ୱାମୀ ମଧ୍ୟ କରନ୍ତି ସୋସିଆଲ ୱାର୍କର। ତାଙ୍କଠାରୁ ବହୁତ ଆମେ କିଛି ଶିଖିଛୁ। ତାଙ୍କ ସାଥିରେ ଯାଇକି ବି ପାଞ୍ଚ ଜଣଙ୍କ ସାଥିରେ ମିଶିକି ସବୁ କଥା ବହୁତ କିଛି ଶିଖିଛୁ।
ମୁଁ ସୁଶୀଲ କୁମାର ସାହୁ, ଜଣେ ସାମାଜିକ କର୍ମୀ। 20-25 ବର୍ଷ ଭିତରେ ଦୁନିଆ ଯାକ ବୁଲି ଗୁଡ଼ାଏ ସମାଜସେବା କଲା ପରେ ଅନୁଭବ କଲୁ ଯେ ବର୍ତ୍ତମାନ ବହୁତ ପିଲା ବର୍ତ୍ତମାନ ଦୃଷ୍ଟିହୀନ ହୋଇକି ବୁଲୁଛନ୍ତି। ଦୁନିଆ ପିଲାଙ୍କର ବର୍ତ୍ତମାନ କିଡ଼ନୀ କାହାର ଖରାପ, ବାପା ମା' ପୁରା ବର୍ବାଦ ହେଇଯାଉଛନ୍ତି, କାହାର ହାର୍ଟ ପ୍ରୋବ୍ଲେମ୍ ଅଛି। ତେଣୁ ଏ ବିଷୟରେ ବହୁତ ଦୁଃଖ ଲାଗେ। ବୁଢ଼ା ଆମେ ସେଇଠି ଦେଖିବୁ ଅନ୍ୟମାନଙ୍କୁ ବର୍ତ୍ତମାନ ପୋଡ଼ି ଦେଉଛନ୍ତି। ଲୋକ ବି ବର୍ତ୍ତମାନ ବ୍ରେନ୍ ଡେଡ଼୍ ହେଲା ପରେ ଗୋଟେ ଲୋକ ପୁରା ମୃତ ହୋଇଗଲା, କିନ୍ତୁ ତାକୁ ବର୍ତ୍ତମାନ ଲୋକ ଯଦି ଅଙ୍ଗଦାନ କରିଦିଅନ୍ତେ। ଏଇ ଯେଉଁ ଅନୁଭୂତିରେ ଆଣିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ସେ କାମ ଆମେ ହିଁ ଆମ ପରିବାରରୁ ଆରମ୍ଭ କରିବା। କହିବାଟା ଅପେକ୍ଷା ଆଗ କରିବା ପାଇଁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ବର୍ତ୍ତମାନ ଆବେଦନ କଲୁ ଯେ ବର୍ତ୍ତମାନ ଯଦି କି କେବେ ବ୍ରେନ୍ ଡେଡ଼୍ ହୁଏ କୌଣସି ପ୍ରକାର କାରଣରୁ କି ମୃତ୍ୟୁ ହୁଏ, ଯେଉଁ ଅଙ୍ଗ ଆମର କାମରେ ଲାଗିବ ଅନ୍ୟ ଲାଗିବା ପାଇଁ, ତାକୁ ଆମେ ବର୍ତ୍ତମାନ ମୋ ପରିବାର ସହମତିରେ ମୋ ପିଲାଙ୍କୁ ବି ବର୍ତ୍ତମାନ ମୋ ପୁଅ ନିଜେ ବି ମୋର ରେଜିଷ୍ଟ୍ରେସନ୍ କରିଛି, ସେଇଟାକୁ ସରକାରଙ୍କୁ ବର୍ତ୍ତମାନ ଡୋନେଟ୍ କରିଦେବୁ। ସେ ଯାହାଠି ଲଗେଇବେ, ଯାହାକୁ ଆବଶ୍ୟକ ମନେ କରିବେ ଲଗେଇବେ।
ଆପଣ ଆଉ କିଏ?
ମୋର ମୋ ମିସେସ୍ର ଦୁଇ ଜଣଙ୍କ ବର୍ତ୍ତମାନ ଅଙ୍ଗଦାନ କରିବା ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଛୁ। ଆଉ ଏସବୁ କାର୍ଯ୍ୟ ପାଇଁ ମୋର ବାପା ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବର୍ତ୍ତମାନ ତା ମୂଳରୁ ସେ ମୋତେ ପ୍ରେରଣା, ତାଙ୍କ ସାଥିରେ ସେ ବହୁତ ଜାଗା ମୋତେ ବୁଲେଇଛନ୍ତି କେମିତି ଅଭାବ ଅସୁବିଧା। ଆମେ ବି ଗୋଟେ ପ୍ରତିଦିନ ପରିବାରରେ ବର୍ତ୍ତମାନ ମୁଁ ମୋ ସ୍ତ୍ରୀ 10 ଟଙ୍କା ବି ହେଉ ବର୍ତ୍ତମାନ ଗୋଟେ ଘଡ଼ିରେ ପକାଉ। ସେଇଟା ଗୋଟେ କାହାକୁ ତ ଏକକାଳୀନ କିଛି ଦେଇହେବନି। ଯଦି କେତେବେଳେ କାହାର ଗୋଟେ ନିହାତି ଆବଶ୍ୟକ, ବନ୍ୟା ହେଉ କି ବର୍ତ୍ତମାନ ଘର ପଡ଼ି ହେଉ କ'ଣ, ଏକାବେଳେ ସେ ଘଡ଼ି ଟିକେ ଦେଇଦେଲେ ଯେତିକି ସେ ପାଇଲା ସେଥିରେ ସନ୍ତୁଷ୍ଟ ହେବେ। ତେଣୁ ସବୁଦିନ ପାଇଁ ସଦା ପ୍ରତ୍ୟେକ ସମୟରେ କିଛି କରିବା ପାଇଁ ସାମାଜିକ ବଞ୍ଚିଥିଲା ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ବି କେମିତି ଆମ କାମଟା, ଆମର କାର୍ଯ୍ୟଟା ବର୍ତ୍ତମାନ ଅଲଗାଠି ଶୋଭା ପାଇବ, ଅନ୍ୟମାନଙ୍କ ମନ ପାଖରେ ବର୍ତ୍ତମାନ ଆମେ ରହିପାରିବୁ, ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରୋତ୍ସାହନ, ଏଇ ଯେଉଁ ମନ ଭିତରେ ଯେଉଁ ଉଦ୍ଦୀପନା ବର୍ତ୍ତମାନ ସୃଷ୍ଟି ହେଇଛି।